ଭାଣ୍ଡି ଭାତରେ ଚଳୁଛି କୁଟୁମ୍ବ। ଏମାନେ କିପରି ଏବଂ କାହିଁକି ଅଲୋଡ଼ା ହୋଇପଡ଼ିଛନ୍ତି ସରକାରୀ ଯୋଜନାରୁ, ପଚାରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚିତାବାଡ଼ା ଗ୍ରାମ ପଞ୍ଚାୟତର ପଞ୍ଚାୟତ ହେଡକ୍ୱାର୍ଟରରେ ପରିବାର ସହ ରୁହନ୍ତି ରାଇ ସିଂ, ଯିଏ ପରିବାରର ଭରଣ ପୋଷଣ ପାଇଁ ଦାଦନ ଖଟିବାକୁ ଯାଇ ହରାଇ ସାରିଛନ୍ତି ଗୋଟିଏ ହାତ। କୌଣସି ଓଜନିଆ କାମ କରିବା ଲାଗି ଅସମର୍ଥ ଥିବାବେଳେ ପରିବାରର ଛୋଟରୁ ବଡ଼ ଯାଏଁ 8 ଜଣ ପ୍ରାଣୀର ପେଟପାଟଣା ଚିନ୍ତା। ପୁରା ପରିବାର ଲାଗି ମୁଣ୍ଡ ଗୁଞ୍ଜିବା ପାଇଁ ରହିଛି ଏକ ଖପରର ମାଟି ଘରଟିଏ। ସମ୍ପତ୍ତି କହିଲେ ଏତିକି ମାତ୍ର। ରୋଜଗାରର ପନ୍ଥା କହିଲେ ଭାଣ୍ଡି ଭାତ, ଅର୍ଥାତ୍ ଲୋକଙ୍କର ଗାଈ ଜଗି ସେମାନଙ୍କର ଦୁଆରୁ ଦୁଇ ଓଳି ଯାହା ରନ୍ଧା ଖାଦ୍ୟ ମାଗି ଆଣିଥାନ୍ତି, ସେଥିରେ ପେଟ ପୂରିଥାଏ ଏହି ପରିବାରର। ଏମାନଙ୍କର ନା ଅଛି ରେସନ କାର୍ଡ, ନା ମିଳିଛି ବାସଗୃହ, ନା ମିଳୁଛି ଭତ୍ତା। ଦିନ ତମାମ ଗାଁ ସାରାର ଗାଈ ନେଇ ଜଙ୍ଗଲରେ କଟୁଛି ଦିନ। ସପରିବାର ନିଜର ପେଟପାଟଣା ପାଇଁ ଦିନସାରା ଗାଁଠୁ ଦୂରେଇ ରହୁଥିବା ବେଳେ ଛୋଟ ଛୋଟ ଛୁଆଙ୍କର ପାଠ ପଢ଼ିବା ମଧ୍ୟ ପ୍ରଭାବିତ ହୋଇପଡ଼ିଛି। ଏହି ପରିବାରର କେବଳ ଦୁଃଖରେ ନୁହେଁ, ଅତି ଦାରୁଣ ଦୁଃଖରେ ଜୀବନ ବିତାଉଥିବା ଦେଖାଦେଇଛି।
ଆମର ତ ବେଶୀ ଅସୁବିଧା ଅଛି। ଆରି ଏ ଭାଣ୍ଡି ମାଙ୍ଗକେ ଯିବୁ ଭାତ ଏ ହାଣ୍ଡି ଧରିକରି, ଆରି ଦିନ ବେଲା ଆଣିବୁ, ପିଲା ଟୋକେ ଖୁଆଇବୁ। ଆରି ରାତି ହେଲେ ରାତି ବେଲା ଯିବୁ 8ଟାକେ ଭାଣ୍ଡି ଆଣିବୁ, ପିଲା ଟୋକେ ଖୁଆଇକି ଶୁଆଇବୁ।
ତ କେତେ ଜଣ ମେମ୍ବର ଅଛ ତମ ଘରେ?
8 ଜଣ।
ତ ଆଧାର କାର୍ଡ ଅଛି କି ନାହିଁ ତମର?
ନାଇଁ ଆମର।
କାହାର ସବୁ ଆଧାର କାର୍ଡ ଅଛି?
ଏ ଛୁଆମାନର ଅଛି।
ହେଲେ ସେମାନଙ୍କୁ ମିଳୁନି କିଛି?
କିଛି ମିଳୁନି।
ତ କେମିତି କ'ଣ ବର୍ଷ ସାରା କେମିତି ଚଳୁଛ ତମେ?
ବର୍ଷ ସାରା କେମିତି ଚଲିବୁ? ତା ଏତେ ତ ବରଷ ମୁଣ୍ଡେ ଧାନ ବି ଏତେ ଦେଇଛି, ଦେଲେ ତାକୁ କ'ଣ କରିଛି, ଜର ମୁଣ୍ଡ ପିଲା ଟୋକି ହେଲେ ବୋଲେ ସେ ଧାନ ଦେବାଟାକୁ ଆମେ ଆଣି ଆଣି କରି ଆମେ ସୁଜି ଇଞ୍ଜେକ୍ସନ୍ ପତ୍ର ଡାକ୍ତର ତଳେ ଛାଡ଼ୁଛି, ସେଟା ଆମେ ଖାଇ ଦେଇଛି। ଏ ଆମକେ ଟିକେ ଏତେ ଭାତ ହେସି ଆର୍ କାଇଁ କରିବୁ?
ଆମେ ତ ଗାଈ ଚରାଉଛୁ, ଗାଈ ଚରାଇବୁଛେ, ଖାଇବୁଛେ।
କେତେ ଲୋକ ସଦସ୍ୟ ଅଛ ତମ ଘରେ?
8 ଜଣ ଅଛ।
କେମିତି କ'ଣ ଚଳୁଛ?
କିଛି ଚଳବାର ନାହିଁ, ଗାଈ ବାଣ୍ଡି ଭାତ ଆନବୁଛେ, ଖାଇବୁଛେ ଦୁଇ ଟାଇମ୍। ସଞ୍ଜେ ଗୋଠାର ଆନବୁଛେ, 12ଟା ବେଲା ଗୋଠାର ଆନବୁଛେ।
ମାନେ ଲୋକଙ୍କ ଘରେ ମାଗିକିରି?
ମାଗିକରି।
ତ କେମିତି କ'ଣ ତମେ ଗାଈ ଚରଉଛ, ସେଥିରୁ ତମକୁ କିଛି ମିଳୁନି?
ବରଷକେ ମିର୍ସିଛି ଗାଈ। ବରଷକେ ମିର୍ସିଛେ, ବରଷ ମୁଣ୍ଡେ ମିରଲା ବୋଲେ ଏଟାକେ ମାଇ ପିଲା ଫ୍ୟାମିଲି ଖାଇବୁଛେ।
ତାପରେ ମଝିରେ ଦେହ ମୁଣ୍ଡ ଖରାପ ହେଲେ କେମିତି କ'ଣ କରୁଛ?
ଏ ମାଙ୍ଗବୁଛେ ବାଣ୍ଡି ପଇସା ମନ 5-6 ଘରକେ ମାଙ୍ଗବୁଛେ।
ରାସନ କାର୍ଡ ଅଛି କି ନାହିଁ?
ହଁ, ରାସନ କାର୍ଡ ବି ନାହିଁ।
ତେବେ ଏତେ ଲୋକହିତକର ଯୋଜନା ଥାଇ ମଧ୍ୟ ଏଭଳି ଉପଯୁକ୍ତ ହିତାଧିକାରୀଙ୍କୁ ଅଣଦେଖା କରାଯାଉଥିବାକୁ ନେଇ ସ୍ଥାନୀୟ ସମିତି ସଭ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀଙ୍କ ତରଫରୁ ରାଇସିଂ ଏବଂ ତାଙ୍କ ପରିବାରକୁ ଆବଶ୍ୟକୀୟ ସମସ୍ତ ସୁବିଧା ଯୋଗାଇ ଦେବା ଲାଗି ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମେ ରାଇସିଂ ଲୋହରା ବିଷୟରେ ପ୍ରଶାସନକୁ ଅନେକ ଥର ଜଣାଇଛୁ, କିନ୍ତୁ କାର୍ଯ୍ୟକାରୀ ହେଇନାହିଁ। ଯାହାଫଳରେ ସେ ଲୋକ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର ପରିବାର ହେଉଛି 8 ଜଣ। ସେ ଦାଦନ ଖଟିବାକୁ ଯାଇଥିଲେ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ, କପା ମିଲରେ କାମ କରୁଥିଲେ ଏବଂ ତାଙ୍କର ହାତ କଟିଯାଇଛି। ସେଠିରୁ ମଧ୍ୟ କୌଣସି ସାହାଯ୍ୟ ପାଇନାହାନ୍ତି। ସେ ଫେରି ଆସିକିରି ଆଜିକି 10 ବର୍ଷ ହେବ ଗାଁରେ ସିଏ ଗୋରୁ ଚରଉଛି, ବଳଦ ଚରେଇକିରି 12ଟାରେ ଯାହା ଭାତ ଯାହା ମିଳିବ, ଯେଉଁ ବଳଦ ଚରାନ୍ତି ତାଙ୍କର ଘରେ ଭାତ ଯାହା ମିଳିବ ସେ ଭାତ ମାଗି ଆଣିକିରି ତାଙ୍କ ପରିବାର ଚଳେ। ସନ୍ଧ୍ୟା ରାତି 8ଟାରେ ମଧ୍ୟ ଭାତ ମାଗି ଆଣିକିରି ଚଳେ। ଆଉ ଯାହା ବର୍ଷ ପରେ ଯାହା ଲୋକ ଦିଅନ୍ତି ତା ଆଗରୁ ତାଙ୍କେ ଖର୍ଚ୍ଚ କରି ଦେଇଥାନ୍ତି, ଦୁଃଖ ସୁଖ ପିଲା ଛୁଆଙ୍କର ଲୁଗାପଟା ପାଇଁ। ତାଙ୍କର କୌଣସି ଆଧାର କାର୍ଡ଼ ନାହିଁ, ଯେ ତାଙ୍କର ତ ଆଧାର କାର୍ଡ଼ 2 ଜଣଙ୍କର ନାହିଁ, ଆଉ 4 ଜଣଙ୍କର 6 ଜଣଙ୍କର ଅଛି। ଆହୁରି ତାଙ୍କର ରେସନ କାର୍ଡ଼ ନାହିଁ, ତାଙ୍କର କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ମଧ୍ୟ ନାହିଁ। ହେଲେ ଆମେ ପ୍ରଶାସନକୁ ଅନେକ ଥର ଜଣାଇଛୁ, ପ୍ରଶାସନ କିଛି ଆମର କଥା ବୁଝିନାହାନ୍ତି। ଏଠି ଆମର ପ୍ରଶାସନ ଯେଉଁମାନେ ପ୍ରଶାସନରେ ଅଛନ୍ତି ସେମାନଙ୍କର କଥା କହିଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।